ନିର୍ବାଚନ ସମୟର ଶତ୍ରୁତାରୁ ଅଶାନ୍ତ ହୋଇଛି ରାୟଗଡ଼ା ସହର। ପୂର୍ବ ଶତ୍ରୁତାରୁ ସହରର ଆଞ୍ଜିଆପେଟା ଓ ନୂଆସାହି ମଧ୍ୟରେ ଗତ ରାତିରେ ଗୋଷ୍ଠୀ ସଂଘର୍ଷ ଘଟିଛି। ଏଥିରେ ନୂଆସାହିର ଉମେଶ ଚନ୍ଦ୍ର ହିଆଲ ଓ ଆଞ୍ଜିଆପେଟାର ହରିଶ ପଟ୍ଟନାୟକ ଆହତ ହୋଇଛନ୍ତି। ଉଭୟଙ୍କ ପକ୍ଷରୁ ରାୟଗଡ଼ା ଥାନାରେ ମାମଲା ରୁଜୁ କରାଯାଇଛି। ତେବେ ନୂଆସାହିର ଶତାଧିକ ପୁରୁଷ ମହିଳା ଥାନା ଭିତରକୁ ଧସେଇ ପଶିଥିଲେ ଏବଂ ପୁଲିସ ପଦକ୍ଷେପ ଗ୍ରହଣ କରିବା ଦାବିରେ ପାଟିତୁଣ୍ଡ କରିଥିଲେ। ଏଭଳିକି ସେହି ସମୟରେ ଅପରପକ୍ଷର ଜଣେ ଯୁବକଙ୍କୁ ଥାନା ସମ୍ମୁଖରେ ଆକ୍ରମଣ ଉଦ୍ୟମ ହୋଇଥିଲା। ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସତ୍ତ୍ୱେ ପୋଲିସଙ୍କ କଥା ନ ବୁଝି ଓଲଟା ପୋଲିସ ଥାନା ଉପରକୁ ପଥର ମାଡ଼ କରିଥିଲେ ଲୋକେ। ପୋଲିସ ଘଟଣାରେ ହସ୍ତକ୍ଷେପ କରି ଉତ୍ତ୍ୟକ୍ତ ଲୋକଙ୍କ ଉପରେ ଲାଠିଚାର୍ଜ କରିବା ସହ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଥାନା ନିକଟରେ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶାଙ୍କଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।
All rights reserved by Snow Music Studio.
ଆମେ ଦୁଇଟା କେସ୍ ହେଲା। ସେ ଗୋଟେ କେସ୍ରେ ଆକ୍ୟୁଜ୍ଡକୁ ଧରିବା ପାଇଁ, ସେ ନୋଟିସ୍ କେସ୍ ଥିଲା, ଆକ୍ୟୁଜ୍ଡକୁ ଧରିବା ପାଇଁ ଲୋକମାନେ ଆସିକି ଥାନାରେ ସେମାନେ ତାଙ୍କର ଗ୍ରିଭେନ୍ସ କହିଥିଲା। ଆମେ ସମସ୍ତଙ୍କୁ ରିଅସୁରାନ୍ସ ଦେଇଥିଲୁ, ଆମେ ଧରିବୁ। ଏମିତି ରିଅସୁରାନ୍ସ କହିବା ବେଳକୁ ପୋଲିସ ଟିମ୍ ସେ ଆକ୍ୟୁଜ୍ଡକୁ ଧରିଥିଲା। ଧରିକି ଥାନା ଭିତରେ ନେଇ ଆସିବା ସମୟରେ ସେମାନେ ଆକ୍ଚୁଆଲି ପୋଲିସ ଉପରେ ପଥର ଫେକିଲା ଆଉ ବଟଲ ଫିଟଲ ଭାଙ୍ଗିକି ଆମର ଇଞ୍ଜୁର୍ଡ ବି, ଆମର ଚାରି ପାଞ୍ଚ ଯବାନକୁ ଟିକେ ଇଞ୍ଜୁର୍ଡ ହେଇଗଲା। ସେଥିପାଇଁ ତାକୁ ଆମେ କ୍ଲିୟରାନ୍ସ ପାଇଁ ଚାର୍ଜ କରିକି ଆମେ କ୍ଲିୟରାନ୍ସ କରିଥିଲୁ। ବର୍ତ୍ତମାନ ଦୁଇଟା କେସ୍ରେ ବର୍ତ୍ତମାନ ପାଞ୍ଚଟା ଲୋକ ଡିଟେନ୍ଡ ଅଛି, ତଦନ୍ତ ଚାଲିଛି। ଇନଭେଷ୍ଟିଗେସନ୍ ହେଲା ପରେ ଆମେ ବାକି ସମସ୍ତଙ୍କୁ ଆରେଷ୍ଟ।